ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ମହାମାରୀ କରୋନାର ଉତ୍ପତ୍ତି ସ୍ଥଳରେ ସମୟ କାଟିଥିବା ପୁରୀର ସେବାୟତ ବଳରାମ ଖୁଣ୍ଟିଆ ନିଜ ଅଞ୍ଚଳକୁ ଫେରିଛନ୍ତି। ଗତ ଡିସେମ୍ବର ଓ ଜାନୁଆରୀରେ ଚୀନର ଉହାନରେ ଯେତେବେଳେ କରୋନା ବ୍ୟାପୁଥିଲା, ସେତେବେଳେ ବଳରାମ ସେଠାରେ ଥିଲେ। ତେବେ ଉହାନରେ କରୋନାର ବଳୟ ଭିତରେ ସେ କିପରି ଜୀବନ ବିତାଇଥିଲେ, ସେ ନେଇ ଆଲୋଚନା କରିବାକୁ ଆମ ସହିତ ରହିଛନ୍ତି ନିଜେ ବଳରାମ ଖୁଣ୍ଟିଆ। ତାଙ୍କ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସବୁଠୁ ବଡ଼ କଥା ହେଉଛି ଉହାନ, ଯାହା କୁହାଯାଏ କରୋନାର ଉତ୍ପତ୍ତି ସ୍ଥଳ, ଏବଂ ଉହାନରେ ଯେତେବେଳେ ସେ ରହିଛନ୍ତି, ଡିସେମ୍ବର ଯାହା ସୂଚନା ରହିଛି କି ଡିସେମ୍ବର 19ରେ ସେ ଯାଇ ପହଞ୍ଚିଥିଲେ, ସେତେବେଳେ ସେ କ'ଣ ଦେଖିଥିଲେ, ସେ କାହିଁକି ଉହାନ ଯାଇଥିଲେ ଏବଂ ଯେତେବେଳେ ସେତେବେଳେ ଲକଡାଉନ ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯେତିକି ଆମ ପାଖରେ ସୂଚନା ଅଛି ବା ଯେତିକି ମନେ ପଡ଼ୁଛି, ଡିସେମ୍ବର ମାସରୁ ଲକଡାଉନ ସଟଡାଉନ ଆରମ୍ଭ ହୋଇଯାଇଥିଲା, ତ ସେ ସମୟ ସେ ଅନୁଭୂତି କ'ଣ କହୁଛନ୍ତି, ସେ ବଳରାମ ଖୁଣ୍ଟିଆ କେମିତି ବୟାନ କରୁଛନ୍ତି?
ନୀଳିମା, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ସହିତ। ଯେଉଁ ଲାବୋରେଟୋରୀରୁ ହିଁ ଉହାନର ଯେଉଁ କରୋନା ବ୍ୟାପିଥିଲା ବୋଲି ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ଚର୍ଚ୍ଚା ହେଉଛି, ସେ ଲାବୋରେଟୋରୀର ସମ୍ମୁଖରେ ଯେଉଁ ହୋଟେଲ ରହିଛି, ସେ ହୋଟେଲରେ ହିଁ ସେ 18 ଦିନ କାଳ କଟେଇଛନ୍ତି ଏବଂ ପୁରା ବିସ୍ତୃତ ଭାବେ ତାଙ୍କ ଅନୁଭୂତି ସାଉଁଟିବା ଯେ ଉହାନରେ ଯେଉଁ 18 ଦିନ ସେ କଟେଇଛନ୍ତି, ଯେଉଁ ସମୟରେ ହିଁ କରୋନା ପୁରାପୁରି ସଂକ୍ରମଣ କରିଥିଲା ସାରା ବିଶ୍ୱକୁ, ସେ ସମୟରେ କିଭଳି ଥିଲା ତାଙ୍କର ସେ ଅନୁଭୂତି, ସେ ସମ୍ପର୍କରେ ଜାଣିବା। ଆମ ବୁଲେଟିନକୁ ସ୍ୱାଗତ କରିବି ବଳରାମ ଖୁଣ୍ଟିଆ। ଆପଣ ଜଣେ ସେବାୟତ ଏବଂ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ, ଯାହା ମୁଁ ଦେଖୁଛି ଅନେକ ବିଜନେସ୍ ମଧ୍ୟ ଆପଣ କରୁଛନ୍ତି। କ'ଣ ପାଇଁ ଯାଇଥିଲେ ଚାଇନା ଏବଂ ୱୁହାନ ସହରକୁ କ'ଣ ପାଇଁ ଯାଇଥିଲେ ଏବଂ କେତେ ଦିନ ସେଠି କଟେଇଲେ ଏବଂ ସେଠାର ବାସ୍ତବ ଚିତ୍ର କ'ଣ ରହିଥିଲା?
ଜୟ ଜଗନ୍ନାଥ। ମୁଁ ଡିସେମ୍ବର 19 ତାରିଖ ଦିନ ପୁରୀରୁ ବାହାରି କାଲକାଟା, କାଲକାଟାରୁ ଦିଲ୍ଲୀ, ଦିଲ୍ଲୀରୁ ଉହାନ ପାଇଁ ଯାତ୍ରା କରିଥିଲି। ଡିସେମ୍ବର 20 ତାରିଖ ଦିନ ଉହାନରେ ପହଞ୍ଚିଲି। ମୋର ଯିବାର ଉଦ୍ଦେଶ୍ୟ ଥିଲା ମୋର ବାୟୋ ଡିଗ୍ରୀ ଏକ ପ୍ଲାଣ୍ଟ ପାଇଁକା। ମୁଁ ସେଥିପାଇଁକା ଚାଇନା ଯାଇଥିଲି। ମୁଁ ଯେତେବେଳେ ଡିସେମ୍ବର 20ରେ ଚାଇନାରେ ପହଞ୍ଚିବା ପରେ ମୁଁ ଫାର୍ଷ୍ଟ ଟାଇମ୍ ଚାଇନା ମୋର ଥିଲା ଅନୁଭୂତି। ମୁଁ ଗଲାବେଳକୁ ଦେଖିଲି ସମସ୍ତେ ମୁହଁରେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର୍ ୟୁଜ୍, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କିଏ କାହାକୁ ଦେହ ଟଚ୍ କରୁନାହାନ୍ତି। ମୁଁ ଜିନିଷ ବୁଝିଲା ବେଳକୁ ମୋତେ କେହି ବି ଠିକ୍ସେ ରିପ୍ଲାଏ ଦେଉନାହାନ୍ତି। ଜିନିଷ କ'ଣ, କାହିଁକି, ମୁଁ ବି କିଛି ଜାଣିପାରୁନଥାଏ ସେ ବିଷୟରେ ନେଇକିରି। ମୁଁ ଯେଉଁ ହୋଟେଲରେ ଥିଲି, ଉହାନର ଯେଉଁ ମେନ୍ ମାର୍କେଟ ଯେଉଁଟା କହୁଛନ୍ତି, ସେ ମାର୍କେଟରେ ଯେଉଁଠି ଆପଣଙ୍କର ଲାବୋରେଟୋରୀ ଯେଉଁଠି ଅଛି, ଜଷ୍ଟ ଲାବୋରେଟୋରୀର ପୁରା ଫ୍ରଣ୍ଟ ସାଇଡ଼୍ରେ ଯେଉଁ ହୋଟେଲ, ମୁଁ ସେ ହୋଟେଲରେ ଆଜ୍ଞା ରହିଥିଲି।
ଯେଉଁ ଲାବୋରେଟୋରୀରୁ ହିଁ ବ୍ୟାପିଥିଲା ସଂକ୍ରମଣ, ସେଇ ଲାବୋରେଟୋରୀ ସମ୍ମୁଖ ହୋଟେଲରେ ରହୁଥିଲେ?
ହଁ, ସେ ଲାବୋରେଟୋରୀର ଫ୍ରଣ୍ଟ ଲେନ୍ ହୋଟେଲରେ ମୁଁ ରହୁଥିଲି। ମୋର ଲାବୋରେଟୋରୀ ଜଷ୍ଟ ମୋ ସାଇଡ଼୍ ପଟେ।
ଯେତେବେଳେ ଜାଣିଲେ, ମନ ଭିତରେ ନିଶ୍ଚିତ ଗୋଟେ ଶିହରଣ ସୃଷ୍ଟି ହେଇଥିବ।
ବହୁତ ଆଜ୍ଞା, ଆଉ ମାନେ ରାତିରେ ନିଦ ହେଲାନି। ମୁଁ ଭାବିଲି କେମିତି ଏଇଠୁ ମୁଁ ଇଣ୍ଡିଆ ବ୍ୟାକ୍ କରିବି। ମୁଁ ପ୍ରଥମେ ସେଇଟା ମୁଣ୍ଡରେ ରହିଲା, ମୁଁ ଯେତେ ଶୀଘ୍ର ବ୍ୟାକ୍ କରିବି, କାହିଁକିନା ମୋ ପାଇଁ ଆସିବା ପାଇଁ ମୁଁ ଆଗୁଆ ଟିକେଟ୍ କରି ଏଠୁ ରିଟର୍ଣ୍ଣ ଟିକେଟ୍ କରି ଯାଇଥିଲି।
18 ଦିନ କାଳ ଯେଉଁ ରହିଲେ, 18 ଦିନ କାଳ କୁଆଡ଼େ ଗଲେ? ସେଠି ମଧ୍ୟ କୋଭିଡ ଟେଷ୍ଟ ହେଇଥିବ କି କ'ଣ ହେଇଥିବ ନିଶ୍ଚିତ, ସେଇ ଭିତରେ କ'ଣ ସବୁ କଲେ ଆପଣ?
ନା, ସେଠି ମୋର କୌଣସି ପ୍ରକାର କୋଭିଡ଼ ଟେଷ୍ଟ ହେଇନି। ମୋତେ ଖାଲି ସାନିଟାଇଜ୍ କରିଥାନ୍ତି ପ୍ରତିଦିନ। ଆପଣଙ୍କ ଯେଉଁ ହୋଟେଲରେ ଯେଉଁ ରୁମ୍, ପ୍ରତିଦିନ ଦିନକୁ ଦୁଇଥର ରୁମ୍କୁ ସାନିଟାଇଜ୍ କରାଯାଉଥାଏ। ଆଉ ଆମକୁ ଯେତେବେଳେ ବି ହୋଟେଲ ଯାଉଥାଏ, ମନା କରାଯାଉଥାଏ, ଆପଣଙ୍କ ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ହାତ ସଫା କରନ୍ତୁ।
ନାଇଁ, କୁଆଡ଼େ କୁଆଡ଼େ ସେ ସହର ସାରା ବୁଲିଲେ ଆପଣ?
ମୁଁ ଉହାନ ଯାଇଥିଲି, ଉହାନରୁ ଗଞ୍ଜାମ ଯାଇଥିଲି, ଗଞ୍ଜାମ ଆପଣଙ୍କର ହଂକଂ ଯାଇଥିଲି। ଏମିତି ତିନିଟି ସହର ଆଜ୍ଞା ମୁଁ ବୁଲିଛି।
ହଁ, ତାପରେ ସେଠାର ସ୍ଥିତି କ'ଣ ଦେଖିଲେ? ପୁରା ବାସ୍ତବ ସ୍ଥିତି କ'ଣ ଦେଖିଲେ?
ବାସ୍ତବ ସ୍ଥିତି ଆଜ୍ଞା, ସେଠି ଗୋଟେ ମାର୍କେଟ ଅଛି ଉହାନ ସହର ଟାଉନ୍ ଉପରେ, ଗୋଟେ 3 କିଲୋମିଟର ମାର୍କେଟ। ସେ ମାର୍କେଟରେ ଆଜ୍ଞା ଆପଣଙ୍କ ସବୁ ଜୀବିତ ପଶୁ ଆପଣ ପାଇବେ। ପଶୁ ପକ୍ଷୀ ସବୁ ଜୀବିତ, ମୃତ କେହି ନାହାନ୍ତି। ଆପଣ ମାଙ୍କଡ଼ ଧରିକିରି, କୁକୁର, ଆପଣଙ୍କର ସାପ, ବେଙ୍ଗ ଯାହା ପାଇବେ ଆପଣ ଜୀବିତ। ସେ ଜୀବିତ ଆଜ୍ଞା ସବୁ ଜିନିଷକୁ ମାଙ୍କଡ଼ ଗୋଟେ ବକ୍ସ ଭିତରେ ଗୋଟେ ମାଙ୍କଡ଼ ରଖାହେଇଛି। ବକ୍ସ ଭିତରେ ହାତରେ ଗ୍ଲୋଭ୍ସ ପିନ୍ଧି ସେ ମାଙ୍କଡ଼କୁ କାଢ଼ିକିରି ଡାଇରେକ୍ଟ ଆପଣ ତନ୍ଦୁର ଭାଟି ଭିତରେ ମାଙ୍କଡ଼କୁ ପକେଇକି ମରା ହେଉଛି କଞ୍ଚା। ତାକୁ ମରା ହେଇକି ତା ଦେହରୁ ଚମଡ଼ା ଚଞ୍ଚା ହେଇକି ତା ଦେହରେ ଗୋଟେ ଏସିଡ଼ ବୋତଲ ପାଇଁ ଲିକ୍ୱିଡ଼ ଗୋଟେ ଅଛି, ତା ଦେହରେ ପକେଇ ତା ଦେହରୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ତାକୁ କରିକିରି ତାକୁ ବସି ଟେବୁଲ୍ ଉପରେ ବସି ଖାଉଥାନ୍ତି ବସି ଚାଇନିଜ୍ ଲୋକ। ତାକୁ ଦେଖିକି ଆଜ୍ଞା ଆଉ ସମ୍ଭାଳି ପାରିଲିନି।
ତାପରେ କ'ଣ ହେଲା? ଆପଣ ସେଠୁ କେମିତି ମାନେ ଭାବିଲେ ଯେ ଇଣ୍ଡିଆରେ କେମିତି ପହଞ୍ଚିବେ, ପୁରୀ ମାଟି ଶ୍ରୀକ୍ଷେତ୍ର ମାଟିରେ କେମିତି ପହଞ୍ଚିବେ, କାହା ଆଶୀର୍ବାଦ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ନଥିଲେ ଆଜ୍ଞା କେବେ ମୁଁ ପହଞ୍ଚି ପାରିନଥାନ୍ତି। ମୁଁ ଯେଉଁଦିନ ଆଜ୍ଞା ଲାଷ୍ଟ ଫ୍ଲାଇଟ୍ ମୋ ଯେଉଁଦିନ ଥିଲା, ସେଦିନ ଆଜ୍ଞା ସଟ୍ଡାଉନ୍ ବର୍ତ୍ତମାନ ଚାଇନା ହୋଇଯାଇ ସକାଳୁ। ମୋ ଲାଷ୍ଟ ଫ୍ଲାଇଟ୍ ଅଛି, କେମିତି ମୁଁ ଆସିବି ବର୍ତ୍ତମାନ ଏୟାରପୋର୍ଟ?
ଏୟାରପୋର୍ଟ ଆସିବା ଟାଇମ୍ ଆଜ୍ଞା ବାଟରେ 3 କିଲୋମିଟର ପୂର୍ବରୁ ଗାଡ଼ି କୌଣସି ଗାଡ଼ିକି ଏଣ୍ଟ୍ରି।
ବିଲକୁଲ, ଯାହା ବି ହଉ ଭଗବାନଙ୍କ ଆଶୀର୍ବାଦରୁ ସୁସ୍ଥ ଅବସ୍ଥାରେ ଫେରି ଆସିଛନ୍ତି ବଳରାମ ଖୁଣ୍ଟିଆ। ତ ଏଇଟା ଗୋଟେ ବଡ଼ କଥା ମଧୁସୂଦନ, ଏବଂ ସେ ଅନୁଭୂତି ନିଶ୍ଚିତ ଭାବରେ ସେ ମନେ ପକେଇଲେ ତାଙ୍କ ଭିତରେ ଏବେ ବି ସେ ଭୟ ସୃଷ୍ଟି ହେଉଥିବ କି କେଉଁ ସମୟରେ ସେ ଯାଇଥିଲେ। ଯାହା ବି ଫେରି ଆସିଛନ୍ତି, ସୁସ୍ଥ ଭାବରେ ଫେରି ଆସିଛନ୍ତି, ତାହା ହିଁ ବହୁତ ବଡ଼ କଥା। ଧନ୍ୟବାଦ ମଧୁସୂଦନ। ରହିଥିଲା ଆମର ପ୍ରତିନିଧି ମଧୁସୂଦନ ମିଶ୍ର।